ହେଉଛି ଝୁନୁ ବେହେରା। ଆମ ଗାଁ ହେଉଛି ଦନେଇ ବ୍ରହ୍ମପୁର।
ଆପଣ କୋଉଠୁ ଆସିଥିଲେ?
ଛତ୍ରପୁର ଆସିଛୁ। ଆମ ଗାଁ ହେଉଛି ଦନେଇ ବ୍ରହ୍ମପୁର। ଦନେଇ ବ୍ରହ୍ମପୁର ଆସିଲୁ ଛତ୍ରପୁର, ଛତ୍ରପୁର ଭୁବନେଶ୍ୱର।
କଣ ସେଇଠି ମିଳେନି କି ଏଗୁଡ଼ା?
ସେଇଟା ଆଜ୍ଞା ମିଳୁନି, ମିଳିଲେ ଟିକେ ଅଧିକ ରେଟ୍। ସେଇଟା ବ୍ରହ୍ମପୁର ଆଣିଲେ କୋଉଥର 60 ପଡ଼ିବ, କୋଉଥର 70 ପଡ଼ିବ ଫୁଲ କେଜି, କୋଉଥର 100 ପଡ଼ିବ।
ଏମିତି
ଏଇ ଧାନ ମିଳୁନି, ମେଣ୍ଟା ମିଳୁନି।
ମେଣ୍ଟା ମିଳେନି?
ନାଇଁ।
ଆପଣ ଏତେ ବାଟରୁ କଣ ଧାନ ମେଣ୍ଟା କିଣିବେ, ଏମିତି କିଣିବେ?
ଆଉ କିଣି ଆସୁଛୁ, ବିଭିନ୍ନ ଜିନିଷ, ଅଁଳା କୋଳି କିଣୁଛୁ, ଏ କମଳା ଟିକେ ଧରିବୁ, ନାସପତି ଟିକେ ଧରିବୁ।
କେତେ ବର୍ଷ ହେଲାଣି ଆସୁଛନ୍ତି?
ଆସିଲୁଣି 10-15 ବର୍ଷ।
ଆପଣ ସେଇଠୁ କେତେ ଖର୍ଚ୍ଚ କରିକି ଆସନ୍ତି ଏଠି?
ଆଜ୍ଞା, ଆମ ଗାଁରୁ ଆସିବୁ 20 ଟଙ୍କା ଅଟୋ ଭଡ଼ା। ସେଇଠୁ ଟ୍ରେନରେ ଆସିବୁ 65 ଟଙ୍କା ଟିକଟ ଆସିବା ପାଇଁ, ଆଉ ଥରେ ଯିବା ପାଇଁ। ଆଉ ସେଇଠୁ ଏବେ ମାର୍କେଟରୁ ଏଇଠିକି ଆସିବୁ, ଷ୍ଟେସନରୁ ଏଇଠିକି 20 ଟଙ୍କା ଆଜ୍ଞା, ଯାହାହେଲେ 200 ଟଙ୍କା ଖର୍ଚ୍ଚ।
ଯିବା ଆସିବା ଖର୍ଚ୍ଚ କେତେ ଟଙ୍କା ଲାଭ କଣ କେମିତି କଣ?
ଆଉ ଲାଭ ଆଜ୍ଞା କ'ଣ ହେବ ସେମିତି କହିହେବନି। ବେପାର କଲା ପରେ କୁଆଡ଼େ କେଉଁ ପାଳିରେ 500 ରହିବ, କେଉଁ ପାଳିରେ 1000 ରହିବ, ସେମିତି ବେପାରରେ କହିହେବନି। ଆମର ଏଇଠୁ ଏତିକି ଜିନିଷ ନେଲୁ ନା, ଏଇଠି ଆହୁରି ଆମେ ଅଁଳା କୋଳି କିଣିନୁ, ଅଁଳା ଡାଙ୍ଗ କିଣିନୁ, ଫେରେ ଆମ୍ବ ଡୁଆ କିଣୁନୁ, ସେଟା ନିଜେ ନିଜେ ସଂଗ୍ରହ କରିବୁ।
ସେଇଠି ସବୁ ଆପଣ ଏତେ ବାଟରୁ ଏଇଥିପାଇଁ ଆସନ୍ତି?
ହଁ, ଏଇଟା ପାଇଁ ଆଜ୍ଞା ଆସୁଛୁ।
ସେଇଠି ମିଳେନି ଆପଣ?
ନାଇଁ, ଏଇ ଧାନ ମେଣ୍ଟା ମିଳେନି। ଧାନ ଆହୁରି କଟା ହେଇନି, କଟା ହେଲେ ଆମେ ନିଜେ ନିଜେ ମେଣ୍ଟା କରିକିରି ବିକିବୁ।
ସେଇଠି ଆପଣଙ୍କର ଏଇଠି ତ କିଣୁଛନ୍ତି ଏତେ, ମାନେ ଏତେ ଟଙ୍କାରେ କେତେ କଣ ବିକ୍ରି କରନ୍ତି?
ସେ କହୁଛି ପରା 15 ଟଙ୍କା ଯିବ, କେତେବେଳେ ସମୟରେ 20 ଟଙ୍କା ଯିବ ଆଜ୍ଞା, ସେମିତି ଠିକ୍ ନାହିଁ। ନାଇଁ, ସେଇଟା ଆଖାପାଖିରେ ଆମର ସେପଟ ନାହିଁ। ସେତେବେଳେ ଫୁଲ କେଜିଟା ବଡ଼ କଥା ହେଲେ 40 ଟଙ୍କା, 30 ଟଙ୍କା ପଡ଼ୁଥିଲା ଆଜ୍ଞା। ଏ ବର୍ଷ ତ 60 ଟଙ୍କା, 50 ଟଙ୍କା, 45 ଟଙ୍କା ଫୁଲ ଦେଖିକିରି। ଏ ବର୍ଷ ସବୁଠୁ ରେଟ୍ ଅଛି ଅଧିକ।
ନାଇଁ ଆଜ୍ଞା, ମୁଁ 2 ବର୍ଷ ହେଲା ଆସୁଛି। ଆର ବର୍ଷ ଆସିଥିଲି, ଏ ବର୍ଷ। ଆଉ ମୁଁ ମାଛ ବେପାର କରୁଛି। ଗାଡ଼ି ଖର୍ଚ୍ଚ ବାର୍ଚ୍ଚ ଯାଇକିରି ମିଳିବ 200, 400, 500 ଏମିତି ମିଳିବ। ଅଧିକ ଜିନିଷ ଧରିଗଲେ ଆଉ 100 200 ମିଳିବ ଆଜ୍ଞା। ସେଇଟା ମିଳୁନି ଆଜ୍ଞା, ସେଠି ଧାନ ମିଳେନି। ତାଙ୍କେ ଏମିତି ଧାନ ମେଣ୍ଟା କରି ବିକିବେନି ନା। ଆମେ ନେଲେ ମାର୍କେଟରେ ବସି ବିକିଲେ ଲୋକ କିଣିକିରି ନେବେ, ପୂଜା କରିବେ।
ଏଇଟା ବିକ୍ରି ହେବା ପାଇଁ ନେଉଛୁ।
ଗୋଟାକୁ କେତେ ଟଙ୍କା ଆପଣ କିଣୁଛନ୍ତି?
ଗୋଟେ 10 ଟଙ୍କା ବିକୁ।
କଣ ଏଇ ଯୋଉ ଗୁରୁବାର ପାଇଁ?
ହୁଁ।
କୋଉ ଦିନଠୁ ଆପଣ କଲେକ୍ସନ କରନ୍ତି ଏଗୁଡ଼ା, ନା ସବୁ ସପ୍ତାହରେ କଲେକ୍ସନ?
ସବୁ ସପ୍ତାହରେ କଲେକ୍ସନ।